Welcome to my YouTube channel. ଚାଲ, ଆଜି ଆମେ ଫ୍ୟୁଚର୍ ଟେନ୍ସ ବା ଫ୍ୟୁଚର୍ ଟାଇମ୍ ଆଲୋଚନା କରିବା, ଭବିଷ୍ୟତ କାଳ। ତା ସହିତ ଫ୍ୟୁଚର୍ ସିମ୍ପଲ୍ ମଧ୍ୟ ଆଲୋଚନା କରିବା। କୌଣସି ଓଡ଼ିଆ ବାକ୍ୟର ପ୍ରାନ୍ତ ବା ଶେଷ ପଦରେ ବ, ବା, ବି, ବୁ, ବେ ଇତ୍ୟାଦି ଥିଲେ ତାହା ଭବିଷ୍ୟତ କାଳ ବା ସମୟର ବାକ୍ୟ କହନ୍ତି। ଦେଖ, ଫ୍ୟୁଚର୍ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି: future simple, future progressive, future perfect, future perfect progressive. ଚାଲ, ଏବେ ଆମେ ଫ୍ୟୁଚର୍ ସିମ୍ପଲ୍ ଆଲୋଚନା କରିବା ବା ଗୋଟେ ବାକ୍ୟ ଫ୍ୟୁଚର୍ ସିମ୍ପଲ୍ରେ ଅଛି ବୋଲି ଆମେ କେମିତି ଜାଣିବା? ଯଦି ବାକ୍ୟ ଶେଷରେ ଉଚ୍ଚାରଣରେ ବ, ବା, ବି, ବୁ, ବେ ଆସେ, ତାହେଲେ ଆମେ ଫ୍ୟୁଚର୍ ସିମ୍ପଲ୍ ବ୍ୟବହାର କରିବା ବା ସେଇ ବାକ୍ୟଟି ଫ୍ୟୁଚର୍ ସିମ୍ପଲ୍ରେ ଅଛି ବୋଲି ଜାଣିବା। ଲେଖିବାର ସୂତ୍ର ହେଉଛି subject plus will shall plus verb one, object plus OW RW. Subject ମାନେ କର୍ତ୍ତା, will ସାଲ୍ ହେଉଛି ଗୋଟେ ମଡାଲ୍ ଭର୍ବ, ଭର୍ବ କ୍ରିୟା, ଅବଜେକ୍ଟ ମାନେ କର୍ମ, OW ମାନେ ଅଦର ୱାର୍ଡ଼ ବା ଅନ୍ୟାନ୍ୟ ଶବ୍ଦ, RW ମାନେ ରେଷ୍ଟ ୱାର୍ଡ଼ ବା ବଳକା ଶବ୍ଦ। ଚାଲ, ଏବେ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ବିବୃତ୍ତିମୂଳକ ବାକ୍ୟ ଆଲୋଚନା କରିବା। ସିଙ୍ଗୁଲାରରେ I will eat, ମୁଁ ଖାଇବି। ପ୍ଲୁରାଲରେ we will eat, ଆମ୍ଭେମାନେ ଖାଇବୁ। ଉଚ୍ଚାରଣ ଶେଷରେ କ'ଣ ଶୁଣାଯାଉଛି? ବୁ, ବା, ବି। ନେଗେଟିଭ୍ ସେଣ୍ଟେନ୍ସ, ନାସ୍ତିସୂଚକ ବାକ୍ୟ। ସିଙ୍ଗୁଲାରରେ I will not study, ମୁଁ ପଢ଼ିବି ନାହିଁ। ପ୍ଲୁରାଲରେ we will not study, ଆମ୍ଭେମାନେ ପଢ଼ିବୁ ନାହିଁ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ। ସିଙ୍ଗୁଲାରରେ Shall I go, ମୁଁ ଯିବି କି? Shall we go, ଆମ୍ଭେମାନେ ଯିବୁ କି? ଚାଲ, ଏବେ ଫ୍ୟୁଚର୍ ସିମ୍ପଲ୍ର ବ୍ୟବହାର ଜାଣିବା। ଭବିଷ୍ୟତରେ ହେବାକୁ ଥିବା କାର୍ଯ୍ୟ ପାଇଁ ମୁଁ 8ଟାରେ ରାତ୍ର ଭୋଜନ କରିବି। I will eat dinner at 8 PM. ମାନେ ଭବିଷ୍ୟତରେ ହେବାକୁ କିଛି କାର୍ଯ୍ୟ ପାଇଁ ଆମେ ଫ୍ୟୁଚର୍ ସିମ୍ପଲ୍ ୟୁଜ୍ କରିବା। ଯଦି ବୁଝା ପଡ଼ୁନି, ନିଶ୍ଚୟ କମେଣ୍ଟ କରନ୍ତୁ।